ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ଆଜି ମଧ୍ୟ ଆମେ ଗୋଟେ ରିଜନିଂର କ୍ଲାସ୍ ନେଇ ଆସିଛୁ, ଲଜିକାଲ୍ ରିଜନିଂ। ଏଇ ରିଜନିଂ ଆପଣମାନେ ପ୍ରତ୍ୟେକ ଏକ୍ଜାମରେ ଦେଖିବା ପାଇଁ ପାଇବେ। ତେଣୁ ଆପଣମାନଙ୍କୁ ଆମେ ପୁରାପୁରି ସରଳ ଭାଷାରେ ଟ୍ରିକ୍ ହିସାବରେ ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବୁ। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ଫ୍ରେଣ୍ଡ ସାଇଟ୍ରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ, କ୍ୱେଶ୍ଚନ୍ ଉପରକୁ ନେଇଯିବୁ। କ୍ୱେଶ୍ଚନ୍ କ'ଣ ରହୁଛି ଦେଖନ୍ତୁ। ଏଇଟା ଗୋଟେ ଟ୍ରାଏଙ୍ଗେଲର ଅଛି। ଟ୍ରାଏଙ୍ଗେଲ ଏମିତି ଦେଇଥିଲେ ଆପଣମାନେ କ'ଣ କରିବେ ନା, ଆପଣମାନେ ଆଗେ ଏଇଟା ଗୋଟେ ଟ୍ରାଏଙ୍ଗେଲ ଦେଇଛି, ନାଇଁ କି? ଏଇ ଟ୍ରାଏଙ୍ଗେଲ ଯେ ଦେଇଛି ଦେଖନ୍ତୁ, ତାପରେ ଆଉ ଗୋଟେ ଟ୍ରାଏଙ୍ଗେଲ ଦେଇଛି, ଆଉ ଗୋଟେ ଟ୍ରାଏଙ୍ଗେଲ ଏଇଟା ଦେଇଛି, ଦେଖିପାରୁଛନ୍ତି? ତେବେ ଆମେ କ'ଣ କରିବା ନା, ପ୍ରଥମ ଟ୍ରାଏଙ୍ଗେଲ ଯେଉଁ ଅଛି 15, 41, 34, ଏସବୁକୁ ଆମେ ଯୋଗ କରିବା। ଅର୍ଥାତ୍ 15, ଏଠି ଲେଖିଦେଲି 15, 15 ପରେ 41, ତାପରେ ହେଉଛି 34କୁ ଯୋଗ କରିଦେଲେ। ଯୋଗ କଲେ କେତେ ହେବ ନା 4 1 5, 5 5 10, 10 0, ହାତରେ 1, 4 3 7, 1 8, ନୁହେଁ କି? 8 1 9, ନହେଲେ 90 ହେଇଗଲା। 90କୁ ଆମେ କ'ଣ କରିବା ନା ସ୍କୋୟାର କରିଦେଲେ। 90କୁ ସ୍କୋୟାର କରିଦେଲେ କେତେ ହେଉଛି ନା 9 9 81, 81 ପରେ ଦୁଇଟା ଶୂନ। ତେବେ ଆମେ ଉତ୍ତର ପାଇଗଲେ। ଦେଖନ୍ତୁ, ଏଇ ଉତ୍ତରଟା ପାଇଗଲେ, ବୁଝିପାରିଲେ? ତେବେ ଦ୍ୱିତୀୟ ଟ୍ରାଏଙ୍ଗେଲ ପାଖକୁ ଆସନ୍ତୁ। ଦ୍ୱିତୀୟ ଟ୍ରାଏଙ୍ଗେଲକୁ ଅଲଗା କଲର୍ ମୁଁ କରିଦେଇଛି, ଦେଖୁଛନ୍ତି। ତାକୁ ମଧ୍ୟ ଆମେ କ'ଣ କରିବା ନା 31 ଆଉ 45, 31 ଆଉ 45, ଆଉ ଗୋଟେ ତ ଦେଇଛି ଏଠି, ପ୍ରଶ୍ନ ଚିହ୍ନ ଦେଇଛି। ତେବେ ଆମେ ଏଇ ଦୁଇଟାକୁ ଯୋଗ କରିବା। ଦୁଇଟାକୁ ଯୋଗ କଲେ କେତେ ହେବ ନା 76। 5 1 6, 4 3 7, 76। ତେବେ ଆମକୁ ଏଠି 90 ଆଣିବା ପାଇଁ ହେବ। ଦେଖନ୍ତୁ, ଏଠି 90 ଅଛି। ତେଣୁ 90 ଅର୍ଥାତ୍ ମଝିଟା ହେଉଛି କେତେ? 81, 8100 ହେବା ଦରକାର। ତେଣୁ ଏଟା ମଧ୍ୟ 90 ହେବା ଦରକାର। ତେବେ ଆମେ ଏଠି କ'ଣ କରିବା ନା 90ରୁ ମାଇନସ୍ କରିବା। ଅର୍ଥାତ୍ ଏଇଠି ଲେଖିଦେଲି ମୁଁ 90 ମାଇନସ୍ 76 ଇକ୍ୱାଲ୍ ଟୁ କେତେ ନା 14। ବୁଝିପାରିଲେ? ନହେଲେ ଏଇଠି କେତେ ହେବ ନା 14। ବୁଝିପାରିଲେ? ତେବେ ଅପସନ୍ ନମ୍ବର ଏ। ମୁଁ ଭାବୁଛି ଆପଣମାନେ ଡାଉଟ୍ କ୍ଲିୟର ହେଇଯାଇଥିବ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ପୁଣି ଏଠି ଗୋଟେ ଦେଲା, ଏଠି ପି ଦେଲା, ସି ଏଫ୍ 5 ଦେଲା, ଏଠି ୟୁ ଏମ୍ ଜେଡ଼୍ 12 ଦେଲା, ଜି କ୍ୟୁ ୟୁ, ତାପରେ ଡ୍ୟାସ୍ ଦେଇଛି। ଏଠି ଦେଲା ଯେ ଆମେ ପି ଯେ ଦେଇଛି, ପିକୁ ଆମେ କ'ଣ ଲେଖିଛୁ ନା 16। ପି କେତେ ନମ୍ବର ନା 16 ନମ୍ବର ଅଛି। ଆମେ ଜାଣିଛେ ପିଟା କେତେ ନମ୍ବର ଅଛି? 16 ନମ୍ବର। ସିଟା କେତେ ନମ୍ବର ନା 3 ନମ୍ବର ଅଛି, ମାନେ ଆଲଫାବେଟିକ୍ ସିରିଜ୍ ଅନୁସାରେ। ଏଫ୍ଟା କେତେ ନମ୍ବର ଅଛି? ଏଫ୍ଟା ହେଉଛି 6 ନମ୍ବର ସିରିଜ୍ର ଅଛି। ତେବେ ଆମେ ଏଇ ଯେ 16, 16, 3 ଆଉ 6କୁ ଯୋଗ କରିଦେବା। ଯୋଗ କଲେ କେତେ ହେବ ନା 6 3 9, 9 6 15, 15 5, ଟିକେ ରୁହନ୍ତୁ, ଏଇଟା ହଁ 25 ହେଲା। ଏଠି 25 ହେଇଗଲା। ତେବେ ଏଠି ତ ଦେଇଛି 5, ଥାଉ, ଅପେକ୍ଷା କର, ଆମେ ନେକ୍ସଟ କରିସାରିଲା ପରେ ଜଣାପଡ଼ିବ କ'ଣ ଅଛି। ବୁଝିପାରିଲେ? ତେବେ ଏ ଯେ ୟୁ ଅଛି, ୟୁଟାକୁ, ୟୁ କେତେ ନମ୍ବର ନା ୟୁ ହେଉଛି 21 ନମ୍ବର, 21 ନମ୍ବର ସିରିଏଲ୍ ଅଛି, ହଁ ନା? ଏମ୍ଟା କେତେ ନମ୍ବର ନା ଏମ୍ଟା ହେଉଛି କେତେ ନା 13 ନମ୍ବର। ଏମ୍ଟା ହେଉଛି 13 ନମ୍ବର। ଆଉ ଜେଡ଼୍ଟା 26 ନମ୍ବର ସିରିଏଲ୍, ଆଲଫାବେଟିକ୍ ସିରିଜ୍ ଅନୁସାରେ। ମନେ ଅଛି ନା ନାହିଁ? ଯଦି ମନେ ନାହିଁ, ୟାର ଗୋଟେ ସର୍ଟ ଟ୍ରିକ୍ ନେଇ ଆସିବା, ହେଲା? ଯେମିତି ଆପଣମାନେ ମନେ ରଖିପାରିବେ, ତାର ସର୍ଟ ଟ୍ରିକ୍ ନେଇ ଆସିବା। ତେବେ ଆମେ 21, 13, 25, 26କୁ ଯୋଗ କରିବା। ଏଇଠି ମୁଁ କରିଦେଲି 21, 15, ସରି, 15 କହୁଛି, 13, 13, ତାପରେ ହେଉଛି 26କୁ ଆମେ ଯୋଗ କରିଦେଲେ। ଯୋଗ କରିଦେଲେ କେତେ ହେଉଛି ନା 5 1 6 3 9, 9 1 10, 10 0, ହାତରେ 1, 2 2 4, 1 5 1 6, 60 ହେଇଗଲା। ଦେଖନ୍ତୁ, ଏଠି ଅଛି କେତେ ନା 12 ଅଛି। ତେବେ ଏଠି କ'ଣ ହେଇଛି ନା 60ର ଆମେ 60ର 5 ଭାଗ କରିଛି। ଦେଖନ୍ତୁ, 60ର 5 ଭାଗ କଲାକୁ 12 ହେଲା। ତେବେ ଏଇ 12ଟା ଆମେ ପାଇଲେ ଏଠି। ତେବେ ଏଠି କେତେ ହେବ? ଏଇ 25ରେ କ'ଣ କରିବା ନା 25ର ବି 5 ଭାଗ କରିବା। 25 ଭାଜିତ 5 ଭାଗ କଲେ 5 ଆସିଗଲା। ତେବେ ଏଇ 5ଟା ପାଇଗଲେ। ଏଇ 5ଟା କେମିତି ପାଇଗଲେ, ବୁଝିପାରିଲେ? ତେଣୁ ଏଠି ଆସନ୍ତୁ, ଏ ଜି କ୍ୟୁ ୟୁ, ତାକୁ ମଧ୍ୟ ଆମେ କରିବା ସେଇ ହିସାବରେ। ଜି କେତେ ନମ୍ବର ନା ଜି 7 ନା G 7, Q queen 7 ନା କୁଇନ୍ର ବୟସ 7 17, ଆଉ ୟୁ ହେଉଛି 21। ତେବେ ଆମେ କ'ଣ କରିବା ନା 21, 17 ଆଉ 21କୁ ଯୋଗ କରିବା। ଅର୍ଥାତ୍ ଏଇଠି ମୁଁ ଯୋଗ କରିଦେଲି 21, 17 ଆଉ 7କୁ ଯୋଗ କରିଦେଲି।
ଯୋଗ କରିଦେଲେ କେତେ ହେଲା ନା 45। ଯୋଗ କରିବେ, ହେଲା, 45 ହେବ। 45ରେ କେତେ ଭାଗ କରିବା ନା 5 ଭାଗ କରିବା। 45 ଭାଜିତ 5, 5 ଏକେ 5, 5 9 45। ତେବେ କେତେ ହେଲା ନା 9, ଅର୍ଥାৎ ଅପସନ୍ ନମ୍ବର ବି। ବୁଝିପାରିଲେ? ମୁଁ ହୟତ ବୁଝିପାରୁଥିବେ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖ, ଏ କ୍ୱେଶ୍ଚନଟା ବି ବଢ଼ିଆ କ୍ୱେଶ୍ଚନଟା ଅଛି। ତେଣୁ ଏମିତି ଦେଇଥିଲେ ଆମେ କ'ଣ କରିବା ନା ଏଟା କେତେ ନମ୍ବର ଅଛି ନା ଏଟା 1 ନମ୍ବରରେ ଥାଏ। ଜିଟା କେତେ ନମ୍ବର ନା ଜିଟା 7 ନମ୍ବରରେ ଥାଏ। ଆଉ ୟୁଟା କେତେ ନମ୍ବର ଥାଏ ନା ୟୁଟା 21 ନମ୍ବରରେ ଥାଏ, ହଁ ନା ନା? ଆଉ ଆଟା କେତେ ନମ୍ବର? 18 ସାଲ ରାଇଟ୍ ଅଫ୍ ଭୋଟ୍, ଭୋଟ୍ଟା କେତେ, ରାଇଟ୍ ଅଫ୍ ଭୋଟ୍ ଅର୍ଥାৎ 18, ବୁଝିପାରିଲେ? ତାପରେ ଏନ୍ଟା କେତେ ନା ଏନ୍ ହେଉଛି 14। ତାପରେ ଟି କେତେ ନା ଟି ହେଉଛି ଟି 20, ଅର୍ଥାৎ 20, ବୁଝିପାରିଲେ? ତେବେ ଆମେ ଏଇ ସବୁ ସଂଖ୍ୟାକୁ ଯୋଗ କରିବା, ଅର୍ଥାৎ 1, 17, 7, 21, 18, 14, 20କୁ ଯୋଗ କରିବା। ଏଇଠି ମୁଁ ଲେଖିଦେଲି 1, 7, 21, 18 ଆଉ 14 ଆଉ 20। ଯୋଗ କଲେ କେତେ ହେବ ନା ଯୋଗ କଲେ ଆପଣମାନେ 81 ହିଁ ହେବ। ତେଣୁ 81ଟା ହିଁ ପାଇଗଲେ, ବୁଝିପାରିଲେ? ଯୋଗ କରିବେ। ତାପରେ ଏଇଠି ଯେ ନେକ୍ସଟ କ୍ୱେଶ୍ଚନ୍ ଅଛି, ସେମିତି ଆମେ କରିବା। ଦେଖନ୍ତୁ, ଏଇଠି କରିବା। ପିଟା କେତେ ନମ୍ବର ରହୁଛି ନା ପିଟା 16 ନମ୍ବର ଅଛି, ନାଇଁ କି? ଏମ୍ଟା କେତେ ନା ଏମ୍ 13। କେଟା କେତେ ନା କେ ହେଉଛି 11, କେ ହେଉଛି 11। ତେବେ ଏମ୍ଟା କେତେ ନା ଏମ୍ ହେଉଛି 13। ଡିଟା କେତେ ନମ୍ବର ନା ଡି ହେଉଛି 4 ନମ୍ବର ଅଛି। ସିଟା କେତେ ନମ୍ବର? ସି ହେଉଛି 3 ନମ୍ବର। ତେବେ ପୁଣି ଏସବୁ ସଂଖ୍ୟାକୁ ଆମେ ଯୋଗ କରିବା। ଏଇସବୁ ସଂଖ୍ୟାକୁ 16, 13, 11, 13, 4, 3କୁ ଯୋଗ କରିବା। ଏଇଠି ଯୋଗ କଲେ କେତେ ହେବ ନା 16, 13, 11, 13, ଏଠି ଜାଗା ହେଲାନି, 4, 3 ଯୋଗ କରିଦେଲେ। ଯୋଗ କଲେ କେତେ ହେବ ନା ଯୋଗ କଲେ ଆପଣମାନେ 60 ପାଇବେ। ତେବେ 60ଟା ପାଇଗଲେ। ତେବେ ଏଇ ଯେ ସଂଖ୍ୟା ଦେଇଛି, ଏଠି ବି ମଧ୍ୟ ସେଇଠି ହିସାବରେ କରିବା। ଆରଟା କେତେ ନମ୍ବର ନା ଆରଟା ହେଉଛି vote of right of vote 18, ତାପରେ 21, ତାପରେ ଏଇଟା ହେଉଛି 19। କଥା ବୁଝିପାରିଲେ? ଏସବୁ କେଟା କେତେ ନା କେଟା ହେଉଛି 11 ନମ୍ବର ଆଲଫାବେଟିକ୍ ସିରିଜରେ। ଏଲ୍ଟା କେତେ ନମ୍ବର ନା 12। ତାପରେ ଆର୍ କେତେ ନା 18, ବୁଝିପାରିଲେ? ତେବେ ଏସବୁ 11, 12, 18, 18, 21, 19କୁ ଆମେ ଯୋଗ କରିବା। ଯୋଗ କରିବା। ଏଇଠି ଦେଖିବେ, 11, 12, ତାପରେ ହେଉଛି 18, ତାପରେ ହେଉଛି 18, ତାପରେ ହେଉଛି 21, ତାପରେ ହେଉଛି 19କୁ ଆମେ ଯୋଗ କରିବା। ଯୋଗ କଲେ କେତେ ପାଇବା? ଦେଖନ୍ତୁ, 8 2 10, 9 1 10, 9 10 20, 20 8 28, 28 1 29, 29ରୁ କେତେ ନା 29ରୁ 9, ହାତ ଲେଖା 2, 2 2 4, 5 6 7 8 9, ମାନେ 99। ତେବେ ଏଠି କେତେ ହେବ ନା 99। ଅପସନ୍ ନମ୍ବର କେତେ ନା ଅପସନ୍ ନମ୍ବର ସି। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଇଠି ବଢ଼ିଆ ଗୋଟେ କ୍ୱେଶ୍ଚନ୍ ଦେଇଛି। ଦେଖନ୍ତୁ, ଏଠି ଥିଲା 8, 4, 7, 5, 11, 8, 18, 11। ୟା ମଝିରେ ଥିଲା 30, 20, 25। ଦେଖନ୍ତୁ, ଏଇଠି 30, 20, 25, ଏସବୁ ଜିନିଷ ହେଉଛି 5 ଦ୍ୱାରା ଡିଭାଇଡ଼େଡ଼ ହେଉଛି ନା? ଦେଖିପାରୁଛନ୍ତି ନା? 5 ଦ୍ୱାରା ଡିଭାଇଡ଼େଡ଼ ହେଇପାରିବ ବା 20 ବି 5 ଦ୍ୱାରା ଡିଭାଇଡ଼େଡ଼ ହେଇପାରିବ ବା 30 ମଧ୍ୟ 20 ଦ୍ୱାରା ଡିଭାଇଡ଼େଡ଼ ହେବ। ତେବେ ଏଇ ଯେ ସଂଖ୍ୟା ପ୍ରଶ୍ନ ଚିହ୍ନ ଅଛି, ସିଏ ବି ମଧ୍ୟ 5 ଦ୍ୱାରା ଡିଭାଇଡ଼େଡ଼ ହେଇପାରିବ। ତେବେ ଆମେ କ'ଣ କରିବା? ଦେଖନ୍ତୁ, 8 ଆଉ 4କୁ ଆମେ ବିୟୋଗ କରିବା। 8 ଆଉ 4କୁ ବିୟୋଗ କଲେ କେତେ ହେବ ନା 4 ହେଉଛି। ତେବେ 4 ଆମେ 2 ଯୋଗ କରିବା। 4 2କୁ ଯୋଗ କଲେ କେତେ ହେଉଛି ନା 6 ହେଲା, ବୁଝିପାରିଲେ? 6ର 5 ଗୁଣିବା। 6ର 5 ଗୁଣିଲେ 30 ହେଇଗଲା। ଦେଖନ୍ତୁ, ଏଇ 30ଟା ଆମେ ପାଇଗଲେ। ତେବେ ଏଠି 7 ଆଉ 8 ମଧ୍ୟରେ ମଧ୍ୟ ବିୟୋଗ କରିବା। 7 ଆଉ 8 ମଧ୍ୟରେ ବିୟୋଗ କେତେ କଲେ କେତେ ହେଉଛି ନା 2। ଦେଖନ୍ତୁ, ଏଠି 2 ଯୋଗ କରୁଛେ, ତେଣୁ ଏଠି ମଧ୍ୟ 2 ଯୋଗ କଲେ, ବୁଝିପାରିଲେ? ତାପରେ 2 ଯୋଗ କଲାକୁ କେତେ ହେଉଛି ନା 4 ହେଇଗଲା। ତେବେ ଏଠି ଆମେ 5 ଗୁଣିଲେ, ଏଠି ମଧ୍ୟ କ'ଣ କରିବା ନା 5 ଗୁଣିବା। 5 ଗୁଣିଲେ କେତେ ହେଉଛି ନା 4 ପଞ୍ଚା 20। ଦେଖନ୍ତୁ, ଏଠି 20 ପାଇଗଲେ, ବୁଝିପାରିଲେ? ତାପରେ ଏଇ 11 ଆଉ 8 ମଧ୍ୟରେ ବିୟୋଗ କରିବା। 11 ଆଉ 8 ମଧ୍ୟରେ ବିୟୋଗ କଲେ କ'ଣ ହେବ ନା ଏଇଠି ଲେଖିଦେଲି ନା 11ରୁ 8 କଲେ କେତେ ନା 3। 11ରୁ 8 କଲେ 3। 3ର କେତେ ଯୋଗ କରିବା ନା 2। ସବୁଆଡ଼େ 2 ଯୋଗ କରୁଛେ, ସେଇ 2 ଯୋଗ କରିଲେ କେତେ ହେଲା? 5 ହେଲା। 5ର କେତେ ଗୁଣିବା ନା ସବୁଆଡ଼େ 5 ଗୁଣୁଛେ, ଏଠି ବି 5 ଗୁଣୁଛେ, ଏଠି ବି ମଧ୍ୟ ଆମେ 5 ଗୁଣିବା। 5 ଗୁଣିଲେ କେତେ ହେଉଛି ନା 25। ଦେଖନ୍ତୁ, ଏଇ 25ଟା ପାଇଗଲେ। ତେବେ ଏଇ 18 ଆଉ 11 ମଧ୍ୟ ସେମିତି କରିବା। 18 ଆଉ 11 ମଧ୍ୟରେ ଆମେ କ'ଣ କରିବା ନା ବିୟୋଗ କରିବା। 11ରୁ 18 କେତେ ଗଲେ ନା 7 ହେବ।
ତେବେ କେତେ ଯୋଗ କରିବା ନା 2 ଯୋଗ କରିବା। 2 ଯୋଗ କଲେ କେତେ ହେଉଛି ନା 9 ହେଉଛି। 9ରେ କେତେ ଗୁଣିବା? ସବୁଆଡ଼େ 5 ଗୁଣିଛେ, ଏଠି ମଧ୍ୟ 5 ଗୁଣିବା, 9 ପଞ୍ଚା 45। ତେବେ ଏଠି କେତେ ହେବ ନା 45। ଅପସନ୍ ନମ୍ବର ହେଉଛି ବି। ବୁଝିପାରିଲେ? ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଠି ପୁଣି ଆଉ ଗୋଟେ କ୍ୱେଶ୍ଚନ୍ ଆସିଲା ନା ଦେଖିଲା Z5, U10, P15, W6, R11, M ହେଉଛି 16, Q ହେଉଛି 7, L ହେଉଛି 12। ତେବେ ଏଠି କ'ଣ ହେବ? ଦେଖନ୍ତୁ, ଏଠି କିଛି ଏଇପଟେ ଗଲାକୁ ଆମର କିଛି ଜାଣିପାରୁଛେ କି? ଏପଟେ ବାମରୁ ଡାହାଣକୁ ଯିବାକୁ ଜଣାପଡ଼ୁନି। ଆମେ କ'ଣ କରିବା ନା ଉପରୁ ତଳକୁ ଆସନ୍ତୁ। ଦେଖନ୍ତୁ, ଏଠି 5 ଲେଖିଲା, ଏଠି 6 ଲେଖିଲା, ଏଠି 7 ଲେଖିଲା, ତାପରେ ଏଠି ଲେଖିଲା 10 ଲେଖିଲା, 11 ଲେଖିଲା, ଏଠି 12 ଲେଖିଲା, ଏଠି ଲେଖିଲା 15, 16। ତେବେ ଏଠି କେତେ ହେବ? ଦେଖନ୍ତୁ, 5, 6, 7, 11, 10, 11, 12, 15, 16, 17। ଏଠି 17 ହେବ। ତେବେ 17 ଯଦି ହେବ, ତେବେ ଏ ଦୁଇଟା କ୍ୱେଶ୍ଚେନ୍ ଅପସନ୍ ଭୁଲ ହେଇଗଲା। ତେଣୁ ଆମର ଏଇଠି 17 ହେବାର ଅଛି। କଥା ବୁଝ, ନହେଲେ ଅପସନ୍ ନମ୍ବର ବି ଆଉ ଡି ମଧ୍ୟରେ ତଫାତ ରହୁଛି। ତାପରେ ସଂଖ୍ୟା ପାଇଗଲେ, ତେବେ 17 ହେବ। ତେବେ ଲେଟର୍ କ'ଣ ହେବ? ଦେଖନ୍ତୁ, ଲେଟର୍ ପାଖକୁ ଆସିବା ଆମେ। ଏଠି ଯେ ଜେଡ୍ ରହିଲା, ଦେଖନ୍ତୁ, ଜେଟା କେତେ ନମ୍ବର ନା ଜେଟା ହେଉଛି 26 ନମ୍ବର। ୟୁଟା କେତେ ନମ୍ବର ନା ୟୁଟା ହେଉଛି 21 ନମ୍ବର। ୟୁଟା 21 ନମ୍ବର ନା ନୁହେଁ? ଆଉ ପିଟା କେତେ ନମ୍ବର ନା ପିଟା ହେଉଛି 16 ନମ୍ବର, ଆମେ ଜାଣିଛେ। ତେବେ ଦେଖନ୍ତୁ, ଏଇଠି ଗୋଟେ ଟ୍ରିକ୍ ଲାଗିପାରୁଛି। 16ରୁ 21 ମାଇନସ୍ 5 ହେଉଛି ନା, ଆଉ 21ରୁ 16 ମାଇନସ୍ 5 ହେଉଛି, ୟା ଭିତରେ ତଫାତଟା ମାଇନସ୍ 5 ରହୁଛି। ତେଣୁ ସେଇ ହିସାବରେ ଆମେ କ'ଣ କରିବା ନା ଡବ୍ଲୁଟା କେତେ ନମ୍ବର ରହୁଛି ନା ଡବ୍ଲୁଟା କେତେ ନମ୍ବର ରହୁଛି, ଆପଣମାନେ କୁହନ୍ତୁ, ଡବ୍ଲୁଟା କେତେ ନମ୍ବର ରହୁଛି? ସେଇ ହିସାବରେ ଆମେ କ'ଣ କରିବା ନା କ୍ୟୁଟା କେତେ ନମ୍ବର ରହୁଛି ନା କ୍ୟୁ 17 ନମ୍ବର ରହୁଛି। ଆଉ ଏଲ୍ଟା କେତେ ରହୁଛି ନା ଏଲ୍ ହେଉଛି 12 ନମ୍ବର ରହୁଛି। ତେବେ ଏଇଟା ମାଗିଲା। ତେବେ 17 ଆଉ 12 ଭିତରେ ମାଇନସ୍ ହେବ। ଯେହେତୁ ଏଠି ମାଇନସ୍ 5 ହେଇଛି, ଏଠି ମଧ୍ୟ ମାଇନସ୍ 5 ହେବ। ଦେଖନ୍ତୁ, ମାଇନସ୍ 5 ହେଲାକୁ 12 ଆସିଗଲା। ଯଦି ଏଠି ମାଇନସ୍ 12 କଲେ, ତେବେ 12ରୁ ମାଇନସ୍ 5 କରିବା। 12ରୁ ମାଇନସ୍ 5 କଲେ କେତେ ହେବ ନା 7 ହେବ। ଅର୍ଥାତ୍ 7 ଆଲଫାବେଟିକ୍ କିଏ ନା ଜି। ତେବେ ଏଠି ହେବ ଜିଟା ହେଉଛି 7 ନମ୍ବର ରହୁଛି, ନହେଲେ G17, ଅର୍ଥାତ୍ ଅପସନ୍ ନମ୍ବର ବି। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ଯଦି ଆପଣମାନେ କ'ଣ ଡାଉଟ୍ ରହିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ବୁଝିଦେବି ଏବଂ ଫ୍ରେଣ୍ଡ ସାର୍କଲ୍ରେ ସେୟାର କରିବେ। ଏବଂ ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you watch my video. Jay Jagannath.